ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ସିଆରପି ସିଏମ୍ ସଂଘର ରାଜ୍ୟ ପରିଷଦର ନିଷ୍ପତ୍ତି ଅନୁସାରେ ସରକାର ବାର ବାର ଦରମା ଘୋଷଣା କରିବା ପରେ ଦରମା ବଢ଼ିବାର ନାଁ ଧରୁନାହାନ୍ତି। ବିଧାନସଭା ଚାଲିଥିବା ବେଳେ ନିର୍ବାଚନ ପୂର୍ବରୁ ହଜାର ହଜାର ସଂଖ୍ୟାରେ ସିଆରପି ସିଏମ୍ ଦିଦିମାନେ ସବୁ ଦାବିଗୁଡ଼ିକୁ ନେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ରାଜରାସ୍ତାରେ ପହଞ୍ଚିଛନ୍ତି। ସରକାର ଯେଉଁ ମାଆକୁ ସମ୍ମାନ, ଗାଁକୁ ସମ୍ମାନ ନାରା ନେଇ ବୁଲୁଛନ୍ତି, ଆଜି ଏହି ସିଆରପି ସିଏମ୍ ରାଲି ହେଉଛି ସମସ୍ତ ଦାବି ପାଇଁ ବିଧାନସଭା ସମ୍ମୁଖରେ ରାଲି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ହଜାର ହଜାର ସଂଖ୍ୟାରେ କୋଣ ଅନୁକୋଣରେ ସିଆରପି ସିଏମ୍ ଦିଦିମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି। ସରକାର ଆଜିକାଲି କରି ଭୁଆଁ ବୁଲାଉଛନ୍ତି। ଏହି ବଜେଟ୍ ଅଧିବେଶନରେ ଓଡ଼ିଶାରେ କୋଣ ଅନୁକୋଣରେ ସମସ୍ତ ସିଆରପି ସିଏମ୍ ମାନେ ଏକଜୁଟ ହୋଇଛନ୍ତି। ଓଡ଼ିଶାର ବିଧାନସଭା ସମ୍ମୁଖରେ ଏକ ବିରାଟ ଝଡ଼ ତିଆରି ହେବ। ଓଡ଼ିଶାରେ ବିଧାନସଭାର ବିଧାୟକ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ନବୀନ ପଟ୍ଟନାୟକ ହୁଅନ୍ତୁ, ସମସ୍ତେ ଦେଖିବେ ଓଡ଼ିଶାର ସିଆରପି ମାନେ ଯେମିତି ତୃଣମୂଳ ସ୍ତରରେ କାମ କରିପାରନ୍ତି, ସେମିତି ମଧ୍ୟ ହକ୍ ପାଇଁ ବିଧାନସଭା ସମ୍ମୁଖରେ ଲଢ଼େଇ କରି ନିଜ ନିଜର ହକ୍ ନେବା ପାଇଁ ଆସିଛନ୍ତି। ତାଙ୍କୁ ସରକାର ସଜାଗ ହୁଅନ୍ତୁ। ସରକାର ବାର ବାର ଦରମା ଘୋଷଣା କରିବା ଅନୁସାରେ ଦରମା ବଢ଼ିବାର ନାଁ ଧରୁନାହାନ୍ତି। ଏହି ବଜେଟ୍ ଅଧିବେଶନରେ ଓଡ଼ିଶାରେ କୋଣ ଅନୁକୋଣରେ ସମସ୍ତ ସିଆରପି ସିଏମ୍ ମାନେ ଏକଜୁଟ ହୋଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯିବ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ସରକାର ପାଖରେ ଆମର ମୁଖ୍ୟ ଦାବି ହେଉଛି ଆମକୁ ଉପଯୁକ୍ତ ପାରିଶ୍ରମିକ ମିଳୁ ଏବଂ ସ୍ଥାୟୀ ନିଯୁକ୍ତି ଏବଂ ଆକାଉଣ୍ଟ ପେମେଣ୍ଟ ମିଳୁ। ଏହି ବଜେଟ୍ ଅଧିବେଶନରେ ଉପଯୁକ୍ତ ନ୍ୟାୟ, ଉପଯୁକ୍ତ ଦରମା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।